ଆମର ଆନୁଆଲ ଗୋଟେ କନଫରେନ୍ସ, ଯେଉଁ ଜାଗାରେ 30ଟା ଜିଲ୍ଲାରେ ସବୁ ଚାଷୀମାନେ ଆନ୍ତି। ଆଣ୍ଡ ଆଜି ରିସେଣ୍ଟ ଟାଇମ୍ରେ ଯେଉଁ ଯେଉଁ ବି କୃଷି କ୍ଷେତ୍ରରେ ନୂଆ ନୂଆ ଟେକ୍ନୋଲୋଜି ହଉ କି ନୂଆ ନୂଆ ରିସର୍ଚ୍ଚ ହଉ, ତା ବିଷୟରେ ଆମେ ତାଙ୍କୁ ବତାଉ। ଆଣ୍ଡ ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ଆୱାର୍ଡ଼ ଦିଆଯାଏ। ଆଣ୍ଡ କାଲି ପ୍ରଥମ ଦିନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରିବେ। ଆଣ୍ଡ ତାପରେ 3 ଦିନିଆ ପ୍ରୋଗ୍ରାମ ଚାଲିବ। ଆଣ୍ଡ ଯେଉଁ ଏ କ୍ଷେତ୍ରରେ କାମ କରିବାର ବଡ଼ ବଡ଼ କମ୍ପାନୀ ଅଛନ୍ତି କି ପ୍ରାଇଭେଟ ସେକ୍ଟର ଏଣ୍ଟରପ୍ରେନର୍ସ ଅଛନ୍ତି କି ଗଭର୍ଣ୍ଣମେଣ୍ଟ ସେକ୍ଟର ସାଇଣ୍ଟିଷ୍ଟ, ରିସର୍ଚ୍ଚର ଅଛନ୍ତି, ସବୁ ଏଠି ପାର୍ଟିସିପେଟ୍ କରିବେ। ଚାଷୀମାନେ ଏଠି ଆସିବେ, ତାଙ୍କୁ ଟ୍ରେନିଂ ବି ଦିଆଯିବ, ନୂଆ ନୂଆ ଟେକ୍ନୋଲୋଜିକୁ ଦେଖା ବି ଯିବ, ସୋ that ଏଠି ଗଲା ପରେ they can utilize this kind of things ଆଉ ଚାଷରେ ଭଲ ସେମାନେ ପ୍ରଡକ୍ସନ୍। ପାଖାପାଖି 15,000 ଚାଷୀ ଆସିବେ, ଯେଉଁ ଟାର୍ଗେଟ ରଖାହେଇଛି 3 ଦିନ ଭିତରେ। ଆଣ୍ଡ ଡିଫରେଣ୍ଟ ସେସନ୍ସ ଆଉ ଡିଫରେଣ୍ଟ ଇଏ ଜାଗାରେ କାମ ଯୋଗଦାନ କରିବେ।